ନମସ୍କାର, ଆଇ ନାତୁଣୀ ରୋଷେଇ ଘରକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ମୋ ଆଈକୁ ପଚାରିବା ସେ କଣ ବନଉଛି। ଆଈ, ତୁ କଣ ବନଉଛୁ?
ମୁଁ ଆଜି ଭଣ୍ଡାରେ ଗୋଟେ ଆଇଟମ କରୁଛି।
ଭଣ୍ଡାରେ କଣ ବନଉଛୁ?
ହଁ, ଭଣ୍ଡାରେ ମୁଁ ଆଜି ଗୋଟେ ବାଟି ବସା ତିଆରି କରିବି। ଭଣ୍ଡାରେ ସମସ୍ତେ କେତେ ପ୍ରକାର ଆଇଟମ କରି ଖାଉଛନ୍ତି। ଭଣ୍ଡା ତରକାରୀ, ଭଣ୍ଡା ଭଜା, ହଁ, ଭଣ୍ଡା ସନ୍ତୁଳା, କେତେ କ'ଣ ସବୁ ହଉଛି। ଆଜି ଭଣ୍ଡାରେ ମୁଁ ଗୋଟେ ନୂଆ ଆଇଟମ କରିବି, ଭଣ୍ଡା ବାଟି ବସା।
ଆଚ୍ଛା, ତା ପାଇଁ କି ଆମକୁ କଣ କଣ ଦରକାର ହବ?
ତା ପାଇଁକି ଆମକୁ ମୁଁ ନେଇଛି 300 ଗ୍ରାମର ଖଣ୍ଡେ ହବ ଭଣ୍ଡା, 200ରୁ 300 ଗ୍ରାମ। ଗୋଟେ ପିଆଜ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ଧନିଆ ପତ୍ର କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି। ତାପରେ ଆମେ ବାଟିବା ପାଇଁ ମସଲା ରେଡି କରିବା। ଏଥିପାଇଁ ଆମେ ସୋରିଷ ମସଲା ନେବା। ଏଠି ମୁଁ ନେଇଯାଇଛି 2 ଚାମଚ ସୋରିଷ, ହାଫ ଚାମଚ ଜିରା, ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, 8ଟାରୁ 10ଟା ରସୁଣ କୋଲ। ତାକୁ ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏଠି ମୁଁ ବେସରଟାକୁ ବାଟିକିରି ରେଡି କରିଦେଲେଣି। ବେସରଟା କେତେ ସୁନ୍ଦର ପ୍ଲେନ୍ ହେଇଯାଇଛି। ଆମେ ବେଶୀ ତାକୁ ପାଣିଆ କରି ବାଟିବାନି, ଏମିତି ବହଳିଆ କରି ବାଟିକିରି ନେବା। ଏବେ ଆମେ ଯିବା ତାକୁ ପ୍ରୋସେସ୍ ତିଆରି କରିବା। ଏଇ ଯୋଉ ଜାଗାରେ ଆମେ କରିବା, ଆମେ ସେଇ ଜାଗାରେ ସବୁକୁ ନେଇଯିବା। ମୁଁ ଏଇଠି ଆଗ ଭଣ୍ଡା ନେଇଗଲି। ଭଣ୍ଡାକୁ ଏମିତି କାଟିକି ଧୋଇକି ରଖିଥିଲି, ତାକୁ ନେଇଯାଉଛି। ତାପରେ ଆମେ ପିଆଜ ଦେଇଦେବା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଦେଇଦେବା। ରାଗ ଅନୁସାରେ, ଯେତିକି ରାଗ ଖାଇବେ ସେତିକି ଅନୁସାରେ କଞ୍ଚା ଲଙ୍କା ଦେବେ। ଏଠି ଧନିଆ ପତ୍ର କାଟିକି ନେଇଥିଲି କିଛି। ଏଠି ଗୋଟେ ଟମାଟୋ କାଟିକି ନେଇଛି। ତାପରେ ଆମେ ବାଟିକି ରଖିଥିବା ବେସରକୁ ତା ଦେହରେ ଦେଇଦେବା। ଏବେ ତା ଦେହରେ ଆମେ ଲୁଣ, ମୁଁ ଏଠି ଗୋଟେ ଚାମଚ ନେଇଛି। ହଳଦୀ ଗୁଣ୍ଡ ହାଫ ଚାମଚ ନେଇଛି। ନାଲି ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ତା ଦେହରେ ଆମେ ଦେଇଦେବା 3ରୁ 4 ଚାମଚ ଏମିତି କଞ୍ଚା ସୋରିଷ ତେଲ। ଏଥିରେ କଞ୍ଚା ସୋରିଷ ତେଲ ଦେଇକିରି ସବୁକୁ ଆମେ ଗୋଳେଇ ଦେବା। ତାପରେ ଆମେ ବସେଇବା। ଏବେ ସବୁକୁ ଆମେ ଭଲ ଭାବରେ ଆମକୁ ଏମିତି ଗୋଟେ ମିନିଟ୍ ତା ଦେହରେ ଭଲ କିନି ଚକଟି ଦେବା। ଜାରଟାକୁ ଆମେ ଧୋଇକିରି ପାଣି ଦେଇଦେବା। ମସଲା ଯାହା ଲାଗିଛି ତାକୁ ଦେଇଦେବା। ଆଉ ଟିକେ ପାଣି ଆମେ ଦେବା। ଆମେ ଏଥିରେ ପାଣି ଏତିକି ଦେବା ଯେତିକି ପରିବା ଉପରକୁ ପାଣିଟା ରହିବ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଆମେ ଏବେ ଏଟାକୁ ବସେଇଦେବା କଡ଼େଇକି। କଡ଼େଇକିରି ବସେଇ ଦେଇକିରି ଆମେ ଏବେ ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଜାଳ ମୁଁ ଅଧିକା ଦେଇଛି। ଫୁଟିଗଲେ ଆମେ ଜାଳକୁ ମିଡ଼ିୟମରେ ଦେଇକି ତାକୁ ସିଝେଇବା। 5ରୁ 10 ମିନିଟ୍ ସିଝିବ। ତାପରେ ଆମର ଭଣ୍ଡା ବାଟି ବସା ରେଡ଼ି। ଖୋଲିକି ଦେଖିବା ଆମର ବାଟି ବସା କ'ଣ ହେଲାଣି। ମୋତେ ତ ଲାଗୁଛି ପୁରା ହେଇଗଲାଣି। ହଁ, ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ବାସ୍ନା ଆସୁଛି, ଦେଖୁଛୁ ତ?
ହଁ।
ଟିକେ ଆମେ ଆମକୁ ଏପଟ ସେପଟ କରିଦେବା। ବର୍ତ୍ତମାନ ଆମର ଏ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଆମର ଅମୃତଭଣ୍ଡା ବାଟି ବସା ବର୍ତ୍ତମାନ ରେଡ଼ି। ଆମେ ତାକୁ ଟିକେ ଆଉ ସଜେଇଦେବା ଟିକେ, ତାପରେ ଏମିତି ଧନିଆ ପତ୍ର ଦେଇଦେବା। ଆମର ଅମୃତଭଣ୍ଡା ବାଟି ବସା ରେଡ଼ି ବର୍ତ୍ତମାନ ହେଇଗଲା। ମୁଁ ତ କହିବି ସମସ୍ତେ ଏଟାକୁ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଅମୃତଭଣ୍ଡାରେ କେତେ କ'ଣ କରିକି ସବୁ ଖାଉଥିବେ, ତରକାରୀ, କିଏ ଡାଲମା, କିଏ ଭଜା, ସନ୍ତୁଳା, କିନ୍ତୁ ଥରେ ବାଟି ବସା କରିକି ସମସ୍ତେ ଖାଆନ୍ତୁ, ତାପରେ ଆମକୁ ଜଣେଇବେ।
ମୁଁ ତ ୟାକୁ ଡେଫିନେଟଲି ଟ୍ରାଏ କରିବି, କାହିଁକିନା ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା, ଏତେ ବଢ଼ିଆ ଦେଖା ବି ଯାଉଛି, ତ ମୁଁ ତ ଡେଫିନେଟଲି ଖାଇବି। ଆଉ ଆପଣମାନେ ଆପଣଙ୍କ ଘରେ ବନେଇକି ଆମକୁ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye, take care.